ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମସରୁମ୍ର ଚିଲିର ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଚିଲି ମସରୁମ୍ ରେସିପି। ତ କେମିତି ବନିବ ଏଇ ରେସିପିଟା ଜଲ୍ଦି ଆଉ କେତେ ଇଜି ପ୍ରୋସେସ୍ରେ, ଭିଡ଼ିଓକୁ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ଆଉ ସେଥିପାଇଁ ମୁଁ କାଟିକି ରଖିଦେଇଛି କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣକୁ ପୁରା ଛୋଟ ଛୋଟ ପିସ୍ କରି ଦେଖନ୍ତୁ କଟା ହେଇଛି। ଭୃସଙ୍ଗ ପତ୍ର ଅଛି, ସ୍କୋୟାର ଟାଇପ୍ର କାଟିକି ପିଆଜ ଆଉ କ୍ୟାପ୍ସିକମ୍କୁ ନେଇଯାଇଛି। ଏଠି ଦେଖନ୍ତୁ ସବୁ କାଟିକି ରଖାହେଇଛି। ମସଲାରେ ନେଇଛି ଗୋଟେ ସ୍ପୁନ୍ ମଇଦା ନେଇଛି, ତାପରେ ଗରମ ମସଲା ନେଇଛି, ମରିଚ ପାଉଡ଼ର ନେଇଛି, ଆଉ ଏଇଟା କଳା ମରିଚ ଗୁଣ୍ଡ ନେଇଛି ଗୋଲମରିଚର, ତାପରେ ଲୁଣ ସ୍ୱାଦ ଅନୁସାରେ, ଚିକେନ୍ ମସଲା ଏସବୁ ନେଇଛି ଅଳ୍ପ ଅଳ୍ପ। ଯାହା ଆପଣମାନଙ୍କ ପାଖରେ ମସଲା ଥିବ ପକାଇ ପାରିବେ। ଦେଖନ୍ତୁ, ତାପରେ ଆମେ ଏଗୁଡ଼ିକୁ ସବୁ ମିଶାଇଦେବା। ଏଥିରେ ମୁଁ ପୁଣି ଗୋଟେ ସ୍ପୁନ୍ ବେସନ ବି ଦେଇଦେଉଛି ଆଉ କର୍ଣ୍ଣଫ୍ଲୋର୍ର 3 ସ୍ପୁନ୍ ଦେଉଛି। ଏଇ ମସଲାରେ ଆମେ ଗୋଟେ ସ୍ପୁନ୍ ମଇଦା, ଗୋଟେ ସ୍ପୁନ୍ ବେସନ, ତାପରେ କର୍ଣ୍ଣଫ୍ଲୋର୍ ନେବା ଆଉ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ମରିଚ ପାଉଡ଼ର ଆଉ ଆମେ ମାନେ ଚିକେନ୍ ମସଲା, ଏଇଟା ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। ତାପରେ ଏଇଟାର ଗୋଟେ ମିଶ୍ରଣ କରିବା ଆଉ ଏଥିରେ ଟିକେ ସୋୟା ସସ୍ ପକାଇଦେବା। ଦେଖନ୍ତୁ, ସୋୟା ସସ୍ ବି ଅଳ୍ପ ନେଇଯାଇଛି। ତାପରେ ଅଦା ରସୁଣ ପେଷ୍ଟ ବି ବନେଇଛି, ସେଇଟା ମଧ୍ୟ ଗୋଟେ 2 ସ୍ପୁନ୍ ପକାଇଦେବା। ତାପରେ ସେଇ ପେଷ୍ଟଟାକୁ ଆମେ ଗୋଟେ ଘୋଲ ବନେଇବା। ଏଇଟାକୁ ଏମିତି ବନେଇବେ ପୁରା ପରଫେକ୍ଟ ମସରୁମ୍ଟା ମାନେ ଗୋଟେ ଗୋଟା ହେଇକି ଖିଲା ଖିଲା ହେଇକି ମାନେ ହେବ ଆଉ ପୁରା କ୍ରିସ୍ପି ହେବ, ସେଇଟା ପୁରା ଲାଗିବନି। ଏମିତି ବନେଇକି ଯଦି ମସରୁମ୍ର ଚିଲି ମାନେ ପକୋଡ଼ାଟା ବନେଇବେ, ଫ୍ରାଏ କରିବେ, ତ ସେଇଟା ପୁରା ଗୋଟା ଗୋଟା ହେଇକିରି ହୋଇଥାଏ। ଆଉ ଯଦି ସବୁ ମିଶେଇକି ବନେଇଦେବା ତ ଏକା ସାଙ୍ଗେ ସେଇଟା ଲାଗିଯାଇଥାଏ ଆଉ ଅଠା ଅଠା ହେଇକି ଭଲ ଲାଗେନି, କ୍ରିସ୍ପି ହୁଏନି। ତ ଏମିତି ବନେଇକି ଦେଖନ୍ତୁ। ତାପରେ ସେଥିରେ ଟିକେ ଫୁଡ଼୍ କଲର୍ ପକାଇଦେବା କଲର୍ ଆସିବା ପାଇଁ। ଯଦି ଆପଣମାନଙ୍କ ପାଖରେ ଫୁଡ଼୍ କଲର୍ ଅଛି ପକାଇବେ, ନହେଲେ ସ୍କିପ୍ କରିବେ। ଆଉ ଏଇଟା ରେଡ଼୍ କଲର୍ ଦେଖନ୍ତୁ ଅଳ୍ପ ପକାଇ ଦେଇଛି। ତାପରେ ଏଟାକୁ ଭଲକି ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର। ଏତିକି ଆମେ ଥିକନେସ୍ ରଖିବା ପେଷ୍ଟକୁ। ଆଉ ଏଇଟା ଗୋଟେ ଗୋଟେ ମସରୁମ୍ ନେଇକି ଆମେ ସେଇଟା ଡିପ୍ କରିବା। ଏକାଥରେ ସବୁ ଯଦି ମିଶାଇକି ପକାଇଦେବା ତ ଲାଗିଯାଏ, ଚିପକିକିରି ପୁରା ବିଣ୍ଡା ବିଣ୍ଡା ହେଇଯିବ। ତ ସେଥିପାଇଁ ଏମିତି ଗୋଟେ ଗୋଟେ ମିଶାଇକି ପକାଇବେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଡିପ୍ କରିକି ଏଥିରେ ପକାଇବା। ସବୁଗୁଡ଼ିକ ମସରୁମ୍କୁ ଏମିତି ଗୋଟେ ଗୋଟେ ଡିପ୍ କରିକି ପକାଇବି। ତ ଦେଖନ୍ତୁ, ମୁଁ 5ଟା ପକାଇକି ଦେଖେଇଛି। ଏଇଟା ଏମିତି ଗୋଟା ଗୋଟା ପୁରା ବହୁତ ବଢ଼ିଆ କ୍ରିସ୍ପି ପକୋଡ଼ା ହେଇଯିବ। ତ ସବୁ ମସରୁମ୍କୁ ଏମିତି ଗୋଟା ଗୋଟା କରିକି ଆମେ ପକାଇବା। ଏକା ସାଙ୍ଗେ ସବୁ ପକାଇବେନି, ଟିକେ ଲେଟ୍ ହେବ, କିନ୍ତୁ ପୁରା ଖିଲା ଖିଲା ସେପାରେଟ୍ ସେପାରେଟ୍ ହେଇକି ହେବ। ତ ଦେଖନ୍ତୁ, ଏଇଟା ସବୁ ପକେଇଛି, ଅଳ୍ପ ଟିକେ ପକେଇଛି। ଏଇଟା ମଧ୍ୟ ଏବେ କ୍ରିସ୍ପି ହେଇକି ଦେଖନ୍ତୁ ଏଇଟା ଫ୍ରାଏ କରିଦେଲେଣି। ଆଉ ପୁରାଟା ଆପଣମାନଙ୍କୁ ଦେଖାଉନି, ଭିଡ଼ିଓ ଲମ୍ବା ହେଇଯିବ। ଏମିତି ଫ୍ରାଏ କରିକି ଲାଲ ଲାଲ କରିକି ସବୁଗୁଡ଼ିକ ମସରୁମ୍ ଏମିତି ବାହାର କରିବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେଇ ମସରୁମ୍ ଯେଉଁ ଫ୍ରାଏ କରୁଥିଲି ଅଏଲ୍ ବାହାର କରିଦେଇଛି। ସେଇ କଡ଼େଇରେ ପୁଣି ବସେଇ ଦେଇଛି 2-3 ସ୍ପୁନ୍ ଅଏଲ୍ ନେଇକି ଟିକେ ଜିରା ପକାଇଦେବା। ତାପରେ ଆମେ ସେଥିରେ କାଟିକି ରଖିଛନ୍ତି ସବୁ କଞ୍ଚା ଲଙ୍କା, ଅଦା ରସୁଣ ଯେଉଁ ପୁରା ଚପ୍ କରି ରଖିଛନ୍ତି ସେଗୁଡ଼ିକ ଆଗ ପକାଇବା। ପ୍ରଥମେ ଦେଖନ୍ତୁ ଅଦା ପକାଇଦେଲି, ତାପରେ ରସୁଣ ମଧ୍ୟ ଫାଇନ୍ ଚପ୍ କରି ରଖାହେଇଛି, ସେଇଟା ପକାଇଦେବା। କ'ଣ ପାଇଁ ନା ଅଦା ରସୁଣର ଟିକେ ମାନେ କଞ୍ଚା ସ୍ମେଲଟା ଯିବ। ଆଉ ପ୍ରଥମେ ତେଲରେ ଟିକେ ଭାଜିଦେବା, ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇବା। ଆଉ କେମିତି ଲାଗିବ ଆପଣମାନଙ୍କୁ ଏଇ ରେସିପିଟା? ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଆଉ ବହୁତ ଜଲ୍ଦି ବନିଯିବ, ବହୁତ ଇଜି ପ୍ରୋସେସ୍। ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା, ଯେତିକି ଆପଣମାନଙ୍କ ପସନ୍ଦ ସେତିକି ପକାଇ ପାରିବେ। କେହି କେହି ରାଗ କମ୍ ଖାଆନ୍ତି ତ କମ୍ ପକାଇବେ। ତାପରେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା। ଆଉ ତାପରେ ଆମେ ସ୍କୋୟାର ସେପ୍ର ପିଆଜ କାଟିକି ରଖିଛନ୍ତି, ଛୋଟ ପିଆଜ ମଧ୍ୟ କାଟିକି ରଖିଛନ୍ତି, ସବୁ ଏଇ ସମୟରେ ପକାଇଦେବା। ତ ଦେଖନ୍ତୁ ଏଇଟା ଫ୍ରାଏ ହେଇଗଲାଣି। ଏବେ ମୁଁ ପିଆଜ ପକାଇଦେବି। ଆଉ ଏବେ ତାପରେ ସ୍କୋୟାର ଟାଇପ୍ର ମାନେ କ୍ୟାପ୍ସିକମ୍ ବି ରଖିଛି, କିନ୍ତୁ ପ୍ରଥମେ ପିଆଜକୁ ପକାଇଦେବା, ଟିକେ ଫ୍ରାଏ କରିକି ତାପରେ କ୍ୟାପ୍ସିକମ୍କୁ ପକାଇବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିବେ, ବହୁତ ଇଜି ପ୍ରୋସେସ୍। ଏମିତି କରିକି ଚିଲି ମସରୁମ୍ କରିକି ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଟିକେ ଭାଜି ଦେଉଛି। ତାପରେ ମୁଁ ସେଥିରେ କାଜୁ ଟିକେ ପକାଇ ଦେଉଛି। ଏଇଟା ପସନ୍ଦ ମାନେ ଅପସନ୍, ଯଦି ଆପଣମାନଙ୍କ ପାଖରେ ଥିବ କାଜୁ ପକାଇବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଗୋଟେ ଗୋଟେ ବାଇଟ୍ରେ କାଜୁ ଆସିଲେ ଚିଲି ମସରୁମ୍ଟା ବହୁତ ବଢ଼ିଆ ଲାଗୁଥାଏ। ପନିର ଚିଲି ହେଉ, ମସରୁମ୍ ଚିଲି ହେଉ, କାଜୁ ପକାଇଲେ ବଢ଼ିଆ ଟେଷ୍ଟ ଲାଗେ। ତାପରେ କ୍ୟାପ୍ସିକମ୍ ପକାଇଦେବା ସ୍କୋୟାର ସେପ୍ରେ କାଟିଥିବା। ତାପରେ ସେଇଟା ଭାଜିବା। ଏଥିରେ ଟିକେ ମସରୁମ୍ ମାନେ କ୍ୟାପ୍ସିକମ୍ ଆଉ ଯେତେବେଳେ ପିଆଜଟା ଟିକେ ସଫ୍ଟ ହେଇଯିବ, ଭାଜି ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ଏଇଟା ଭାଜିବା। 70% ତାକୁ କୁକ୍ ହେବାକୁ ଦେବା।
ଟିକେ ଘୋଡ଼େଇ ଦେଇଥିଲି ଟିକେ ସିଝିଯିବ ବୋଲି କ୍ୟାପ୍ସିକମ୍ଟା। ତାପରେ ଆମେ ସେଥିରେ ମାନେ ଅଳ୍ପ ଲୁଣ ନେବା। ଆଗରୁ ସେଥିରେ ଲୁଣ ଦେଇଛନ୍ତି ପକୋଡ଼ାରେ, ତାପରେ ଏଥିରେ ମଧ୍ୟ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଲା ପରେ ଜଲ୍ଦି ସଫ୍ଟ ହେଇଯିବ ପିଆଜ ଆଉ କ୍ୟାପ୍ସିକମ୍। ତ ଦେଖନ୍ତୁ, ଏଇଟା ଭାଜିବା। ଆଉ ଏଇ ପ୍ରୋସେସ୍ରେ ଆପଣମାନେ ମାନେ ପନିରର ମଧ୍ୟ ଚିଲି ଏଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଆମେ ଏଥିରେ ଯେଉଁ ଆମେ ପେଷ୍ଟ ଦେବା, ସେଇଟା କ'ଣ କ'ଣ ନେଉଛି ଦେଖନ୍ତୁ। ମୁଁ ପ୍ରଥମେ ମାନେ ଟମାଟୋ ସସ୍ ଯେତିକି ଆମେ ନେବା ସେଇ ହିସାବରେ ନେଇଯିବା। ତାପରେ କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ନେଇଯାଇଛି, ଗୋଟେ ସ୍ପୁନ୍ ନେଇଛି, ସରି, ବଡ଼ ସ୍ପୁନ୍ରେ। ତାପରେ ଏଥିରେ ଆମେ ଟିକେ ସୋୟା ସସ୍ ଦେଇଦେବା। ଦେଇକି ଆମେ ଏଇଟାର ଗୋଟେ ଘୋଳ ବନେଇବା। ପାଣି ଦେଇକି, ଅଧା ଗ୍ଲାସ୍ ପାଣି ଦେଇକି ଆମେ ଏଟାର ଘୋଳ ବନେଇବା। ଏଇଟା କ'ଣ ପାଇଁ ଜଲ୍ଦି ଶୁଖିଯିବ, ଏଇଟା ସସ୍ ମାନେ ହେବ ତା'ର। ତାପରେ ଏଇଟାକୁ ଭଲକି ମିଶାଇଦେବା। ଏଇ ପ୍ରୋସେସ୍ରେ ବନେଇବେ, ପୁରା ଜୁସି ଜୁସି ଟାଇପ୍ର ଯେଉଁ ଚିଲି ଆମେ ମାନେ ରେଷ୍ଟୁରାଣ୍ଟରେ ମିଳିଥାଏ, ସେଇ ହିସାବରେ ଏଇ ମସରୁମ୍ ଚିଲିଟା ବନିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଭଲକି ଏଟାକୁ ମିଶାଇଦେବା। ତ ଦେଖନ୍ତୁ, ମିଶାଇ ଦେଲେଣି ପୁରା ଭଲକିରି। ଆଉ ଏଇ ଘୋଳଟାକୁ ଆମେ ସେଇ ଇଏ କ୍ୟାପ୍ସିକମ୍ ଆଉ ପିଆଜର ସବୁ ଯେଉଁ ଭାଜିକି ରଖିଛନ୍ତି, ତା ଉପରେ ପକାଇଦେବା। ଦେଖନ୍ତୁ, ସିଝିଗଲାଣି, ପିଆଜ ଆଉ ସିମଲା ମରିଚ ସବୁ ସିଝିଗଲାଣି। ଏଥିରେ ଆମେ ସେଇ ଘୋଳଟାକୁ ପକାଇଦେବା। ତାପରେ ଦେଖନ୍ତୁ, ଏଇଥିରେ ମୁଁ ଟିକେ ହଳଦୀ ପାଉଡ଼ର ନେଇଯିବି କଲର୍ ପାଇଁ। ଆଉ ଯଦି ଆପଣମାନଙ୍କୁ ମସଲା ପସନ୍ଦ, ମାନେ ଯେଉଁ ମସଲା ଆପଣମାନେ ପସନ୍ଦ କରୁଛନ୍ତି, ଚିକେନ୍ ମସଲା ନେଇପାରିବେ, ମ୍ୟାଗି ମସଲା ମଧ୍ୟ ଏଥିରେ ଟିକେ ଦେଇପାରିବେ। ମୁଁ ଏଥିରେ ମ୍ୟାଗି ମସଲା ମଧ୍ୟ ଟିକେ ଦେଇଦେଇଛି। ଆଉ ଗରମ ମସଲା, ଚିକେନ୍ ମସଲା, ଯେଉଁଟା ଆପଣମାନଙ୍କୁ ପସନ୍ଦ ସେଇଟା ଟିକେ ଏଥିରେ ଦେବା ଫ୍ଲେଭର୍ ପାଇଁ। ମ୍ୟାଗି ମସଲା ଯଦି ଥିବ ଦେବେ, ନହେଲେ ଚିକେନ୍ ମସଲା ଦେବେ। ତାପରେ ଏଇଟା ଭାଜିଦେବା। ଦେଖନ୍ତୁ, ତାପରେ ଏଥିରେ ଆମେ ସେଇ ଯେଉଁ ମାନେ ମିଶେଇକି ରଖିଛନ୍ତି ମାନେ ପେଷ୍ଟଟାକୁ ଏଥିରେ ପକାଇବା। କର୍ଣ୍ଣଫ୍ଲୋର୍ର ଯେଉଁ ଘୋଳଟା ବନେଇଛନ୍ତି, ସେଇଟାକୁ ଏଥିରେ ଦେଇଦେବା। ତାପରେ ଏଇଟାକୁ ଭଲ ଟିକେ ମାନେ ଫ୍ଲେମ୍କୁ ଏବେ ପୁରା ସ୍ଲୋ କରିବେ, ନହେଲେ ଜଲ୍ଦି ଏଇଟା ପୁରା ଗୋଟା ହେଇଯିବ, ଶୁଖିଯିବ। ତ ଆମେ ଲୋ କରିକି ଏଇଟାକୁ ଟିକେ ଫୁଟିବାକୁ ଛାଡ଼ିବା। ଜଲ୍ଦି ବହଳିଆ ହେଇଯିବ ଏଇଟା, ଶୁଖିଯାଏ। ତାପରେ ଆମେ ଯେଉଁ ଛାଣିକି ରଖିଥିବା ମାନେ ଦେଖନ୍ତୁ, ଛତୁକୁ ପକାଇକି ଏଥିରେ ମିଶାଇବା। ତ ଛାଣିକି ରଖିଥିବା ସେଇ ମସରୁମ୍ ଗୁଡ଼ିକୁ ପକାଇକି ଚିଲିରେ ମିଶାଇ ଦେଲି, ଆମର ବନିଗଲା। ଦେଖନ୍ତୁ, ମସରୁମ୍ ଚିଲି କେତେ ଇଜିଲି ବନିଲା, ବହୁତ ଟେଷ୍ଟି ବନିଛି। ଭାତ, ରୁଟି, ଯେକୌଣସି ଜିନିଷ ସହିତ ଏଇଟା ଖାଇପାରିବେ। ଆଉ ବର୍ତ୍ତମାନ ମୁଁ ରୁଟି, ଭାତ, ଡାଲି ଆଉ ମସରୁମ୍ର ଭଜା ବି ପକୋଡ଼ା ରଖିଛି, ତା ସାଙ୍ଗରେ ଚିଲି କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।